ବାଲେଶ୍ୱର ଜିଲ୍ଲା 16 ଓ 60 ନମ୍ବର ଜାତୀୟ ରାଜପଥର ନହରପାଟଣା ଗୋଲେଇରେ ଚଳିତ ବର୍ଷ ଜୁନ୍ ମାସରେ ଅମୃତ ସରୋବର ଏବଂ ସୌନ୍ଦର୍ଯ୍ୟୀକରଣ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତର ଉକ୍ତ ବିସ୍ତୀର୍ଣ୍ଣ ସ୍ଥାନରେ ପ୍ରଧାନମନ୍ତ୍ରୀ ଅମୃତ ସରୋବର ଯୋଜନାରେ ପୋଖରୀ, ବୋଟିଂର ବ୍ୟବସ୍ଥା, ପାର୍ଶ୍ୱ ଅଞ୍ଚଳରେ ଗଛଲତା ସାଙ୍ଗକୁ ଏକ ଶିଶୁ ଉଦ୍ୟାନ କରାଯିବାର ପ୍ରସ୍ତୁତି ସ୍ୱରୂପ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଠାରେ ବହୁ ମୂଲ୍ୟବାନ ଗଛ ଲଗାଯାଇଥିଲା ଏବଂ ଉଦ୍ୟାନ ମଧ୍ୟ କରାଯାଇଥିଲା। ଜୁନ୍ ମାସ 5 ତାରିଖରେ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ଦିଆଯାଇଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବର୍ତ୍ତମାନର ବାଲେଶ୍ୱର ସାଂସଦ, ରେମୁଣା ବିଧାୟକ, ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ରେମୁଣା ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରକାରୀ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ହେଲେ 2 ମାସ ପରେ ଏବେ ଆସିଯାଇଛି ବର୍ଷା ସମୟ। ଏହି ସମୟରେ ପାର୍କର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଉକ୍ତ ପାର୍କ ତା'ର ସୌନ୍ଦର୍ଯ୍ୟତା ହରାଇ 5-6 ଫୁଟ ପାଣିରେ ବୁଡ଼ି ରହିଛି। ଲଗାଯାଇଥିବା ଗଛ ଇତ୍ୟାଦି ପାଣିରେ ବୁଡ଼ି ରହିବା ଫଳରେ ପଚି ନଷ୍ଟ ହୋଇଯାଇଛି। ଆଉ ଯେଉଁଗୁଡ଼ିକ ବଞ୍ଚିଛି, ତାହା ପାଣି ଛାଡ଼ିବା ପରେ ବଞ୍ଚିବ କି ନାହିଁ, ତାହା କହିବା କଷ୍ଟକର। ଫଳରେ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଯିବାର ନିଶ୍ଚିତ ସମ୍ଭାବନା ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସେହିଭଳି ଖାଲୁଆ ସ୍ଥାନରେ ଏଭଳି ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ କ'ଣ ଆଗକୁ ଆସୁଥିବା ସମସ୍ୟା ସମ୍ପର୍କରେ ଚିନ୍ତା କରାଯାଇନଥିଲା, ନା ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସେଠାରେ କାର୍ଯ୍ୟ କରାଯାଇଥିଲା?